ନୂଆ ନୋଟ୍ ଆସୁଛି କି? ଆରବିଆଇ ଦେଲା ବଡ଼ ସ୍ପଷ୍ଟୀକରଣ। ପ୍ଲାଷ୍ଟିକ୍ ନୋଟ୍‌କୁ ନେଇ ଭାଇରାଲ ଦାବିର ସତ୍ୟ କ'ଣ? ପିଆଇବି ଫ୍ୟାକ୍ଟ ଚେକ୍ ଖୋଲିଦେଲା ରହସ୍ୟ। ₹10, ₹20, ₹50, ₹100, ₹200 ଓ ₹500 ନୋଟ୍ ବଦଳିବ କି? ଜାଣନ୍ତୁ ଅସଲ ତଥ୍ୟ। ₹2000 ନୋଟ୍ ପରେ ପୁଣି କି ବଡ଼ ପରିବର୍ତ୍ତନ? ସାମ୍ନାକୁ ଆସିଲା ଅଫିସିଆଲ ସୂଚନା। ସୋସିଆଲ ମିଡିଆର ଖବର ସତ କି ଗୁଜବ? ଜାଣନ୍ତୁ ଆରବିଆଇ କ'ଣ କହୁଛି। ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଏକ ଖବର ବେଶ୍ ଭାଇରାଲ ହେଉଛି। ଦାବି କରାଯାଉଛି ଯେ ଭାରତରେ ଖୁବ୍ ଶୀଘ୍ର ନୂଆ କରେନ୍ସି ନୋଟ୍ ଆସିବ ଏବଂ ବର୍ତ୍ତମାନର କାଗଜ ନୋଟ୍ ବଦଳିଯିବ। ଏହି ଦାବି ପଛରେ କୌଣସି ସତ୍ୟ ରହିଛି କି? ଆସନ୍ତୁ ଜାଣିବା। ସର୍ବପ୍ରଥମେ ସ୍ପଷ୍ଟ କରିଦେଉଛୁ, ଆରବିଆଇ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ନୂଆ କରେନ୍ସି ନୋଟ୍ ଜାରି କରିବା ନିମନ୍ତେ କିମ୍ବା ବର୍ତ୍ତମାନର ନୋଟ୍ ବନ୍ଦ କରିବା ନେଇ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ସୋସିଆଲ ମିଡିଆରେ ପଲିମର ବା ପ୍ଲାଷ୍ଟିକ୍ ନୋଟ୍ ଆସୁଛି ବୋଲି ଯେଉଁ ପୋଷ୍ଟ ଭାଇରାଲ ହେଉଛି, ସେହି ଦାବିକୁ ପିଆଇବି ଫ୍ୟାକ୍ଟ ଚେକ୍ ସମ୍ପୂର୍ଣ୍ଣ ଭୁଲ ବୋଲି କହିଛି। ଏବେ ପ୍ରଶ୍ନ ହେଉଛି, କେଉଁ କେଉଁ ନୋଟ୍ ବଦଳିବ? ଉତ୍ତର ହେଉଛି, ବର୍ତ୍ତମାନ କୌଣସି ନୋଟ୍ ବଦଳିବ ନାହିଁ। ₹10, ₹20, ₹50, ₹100, ₹200 ଏବଂ ₹500 ମହାତ୍ମା ଗାନ୍ଧୀ ନ୍ୟୁ ସିରିଜ୍ ନୋଟ୍ ପୂର୍ବ ଭଳି ସମ୍ପୂର୍ଣ୍ଣ ବୈଧ ଏବଂ ବଜାରରେ ଚାଲୁ ରହିବ। ₹2000 ନୋଟ୍ ବିଷୟରେ ଆରବିଆଇ ପୂର୍ବରୁ ପ୍ରଚଳନରୁ ଫେରାଇ ନେବା ନିଷ୍ପତ୍ତି ନେଇଥିଲା, କିନ୍ତୁ ଏହାର ଅର୍ଥ ଅନ୍ୟ ନୋଟ୍ ବନ୍ଦ ହେବ ବୋଲି ନୁହେଁ। ପଲିମର ନୋଟ୍ ବିଷୟରେ ଆରବିଆଇ କେବଳ ଗବେଷଣା ଓ ପ୍ରାରମ୍ଭିକ ଅଧ୍ୟୟନ ଚାଲିଥିବା କଥା କହିଛି। କେଉଁ ମୂଲ୍ୟର ନୋଟ୍ ଆସିବ, କେବେ ଆସିବ କିମ୍ବା ବର୍ତ୍ତମାନର ନୋଟ୍ ବଦଳିବ କି ନାହିଁ, ୟାକୁ ନେଇ କୌଣସି ଆଧିକାରିକ ଘୋଷଣା ନାହିଁ। ତେଣୁ ଯଦି ଆପଣଙ୍କ ପାଖକୁ ପୁରୁଣା ନୋଟ୍ ଶୀଘ୍ର ବନ୍ଦ ହେବ କିମ୍ବା ତୁରନ୍ତ ବ୍ୟାଙ୍କରେ ବଦଳାନ୍ତୁ ଭଳି ସନ୍ଦେଶ ଆସୁଛି, ତେବେ ସେଥିକୁ ବିଶ୍ୱାସ କରନ୍ତୁ ନାହିଁ। କେବଳ ଆରବିଆଇ ଏବଂ ଭାରତ ସରକାରଙ୍କର ଆଧିକାରିକ ସୂଚନାକୁ ହିଁ ବିଶ୍ୱାସ କରନ୍ତୁ। ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଆପଣ ଦେଖୁଥାନ୍ତୁ ମହାଦ୍ୱାର ନ୍ୟୁଜ୍। ନମସ୍କାର।